To do hard work, ଠିକ ହେ? ସେ ହାର୍ଡ ୱାର୍କ କଲେ ଆପଣଙ୍କର ସେଲ୍ଫ କନଫିଡେନ୍ସ ବଢିବ। ଫିଜିକାଲ ଫିଟନେସ୍ ଥିଲେ ସେଲ୍ଫ କନଫିଡେନ୍ସ ବଢିବ, ମେଣ୍ଟାଲ ଫିଟନେସ୍ ଥିଲେ ସେଲ୍ଫ କନଫିଡେନ୍ସ ବଢିବ। ଏବେ ମୋର ଆହୁରି ଗୋଟେ ପ୍ରଶ୍ନ। ମୋର ଫୋର ପଏଣ୍ଟ ସରିଗଲା, ଫୋର ସରିଲା ତ? ଓକେ, ଫିଫ୍ଥ ପଏଣ୍ଟ। ଆପଣଙ୍କ ଲାଇଫରେ ଏଇ ଟାଇମରେ କିଏ ସବୁଠୁ ଅଧିକ ପ୍ରଭାବ ପକାନ୍ତି କୁହନ୍ତୁ ତ? କିଏ? ଜୋରରେ, କିଏ? କିଏ? ଠିକ ଅଛି, ମୁଁ ଶୁଣିପାରୁନାହିଁ କ୍ଲିୟରଲି। କିଛି ଲୋକ ଭାବିବେ ବାପା ମା, ଠିକ? କିଛି ଲୋକ ଭାବିବେ ଭାଇ ଭଉଣୀ, କିଛି ଲୋକ ଭାବିବେ ଗୁରୁ, କିଛି ଲୋକ ଭାବିବେ ସୋସିଆଲ ମିଡିଆ। ଏ ସବୁ ଟିକେ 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 ଅଛି। କିନ୍ତୁ ମୋର କ୍ୱେଶ୍ଚିନ୍ ଥିଲା, ଏଇ ଲାଇଫରେ ଏଇ ଷ୍ଟେଜରେ, ଠିକ ହେ, ଏଇ ଷ୍ଟେଜରେ ସବୁଠୁ ଅଧିକ ପ୍ରଭାବ ପକାନ୍ତି ଆପଣଙ୍କର ସାଙ୍ଗମାନେ, ଫ୍ରେଣ୍ଡସ୍। ବାପା ମା କହିଲେ ଟିକେ ଶୁଣିବେ, ଚେଷ୍ଟା କରିବେ। ଟିଚର କହିଲେ ଆହୁରି ଟିକେ ଶୁଣିବେ, ଚେଷ୍ଟା କରିବେ। ଭାଇ ଭଉଣୀ କହିଲେ ଠିକ ଅଛି, ଶୁଣିବେ। କିନ୍ତୁ ସାଙ୍ଗ ଯୋଉ ବି କହିବେ, ସେଇଟାକୁ ଜୋରରେ ଶୁଣିବେ, ଠିକ ହେ? ଆପଣମାନେ ସୋ ଆପଣଙ୍କ ଲାଇଫରେ ସବୁଠୁ ବଡ ଭୂମିକା, ଗୁରୁତ୍ୱପୂର୍ଣ୍ଣ ଭୂମିକା ଗୋଟେ ଗ୍ରୁପ ନିଅନ୍ତି, ସେଇଟା ହଉଛନ୍ତି ସାଙ୍ଗମାନେ। ସାଙ୍ଗ କେମିତି ରହିବାର ଅଛି, କେମିତି ଭଲ ବୋଲିକି ଜାଣିବେ ସାଙ୍ଗ? ମୁଁ ଗୋଟେ କହିବି, ଠିକ ହେ? ମୋର ସ୍କେଲଟା କହିବି, ସାଙ୍ଗ କେମିତି ଭଲ ହେଇପାରେ। ଆପଣଙ୍କର ଆତ୍ମବିଶ୍ୱାସକୁ କୋଉ ସାଙ୍ଗ ବଢାଇବେ? ଆପଣଙ୍କର ଆତ୍ମବିଶ୍ୱାସ ଅଛି ନା, ସେଇଟାକୁ କୋଉ ସାଙ୍ଗ ବଢାଇବେ, ସେ ହଉଛନ୍ତି ଆପଣଙ୍କର ସବୁଠୁ ଭଲ ସାଙ୍ଗ, ଠିକ ହେ? କିଏ ଆତ୍ମବିଶ୍ୱାସକୁ କମେଇବେ, କିଏ ଆତ୍ମବିଶ୍ୱାସକୁ ଭାଙ୍ଗିବେ, ସେ ସାଙ୍ଗ ନୁହନ୍ତି, ତାଙ୍କୁ ଟିକେ ଦୂରରେ ରଖିବେ, ଠିକ ହେ? ଏବେ ଆପଣ ଚେକ୍ କରିବେ ଆପଣଙ୍କର ସାଙ୍ଗ କେମିତି, ଠିକ ହେ? ମୁଁ ଗୋଟେ ମୋର ଅନୁଭୂତିରୁ ମୁଁ ଗୋଟେ ଏକ୍ସାମ୍ପଲ ଦେବି, ଠିକ ହେ? ମୁଁ ବିଏସସି ଆଗ୍ରିକଲଚର କରିଥିଲି, ବ୍ୟାଚଲର୍ସ ଆଗ୍ରିକଲଚରରେ ପାଠ ପଢିଥିଲି। କଲା ପରେ ଏମଏସସି କରିବାର ଥିଲା, ପୋଷ୍ଟ ଗ୍ରାଜୁଏସନ। ମୋର ଟିଚର ମାନେ କହିଲେ, ପୋଷ୍ଟ ଗ୍ରାଜୁଏସନଟା ତୁମେ ଚେଷ୍ଟା କର ନ୍ୟାସନାଲ ଇନଷ୍ଟିଚ୍ୟୁଟରେ କରିବୁ। ମତେ ବି ଭଲ ଲାଗିଲା ନ୍ୟାସନାଲ ଇନଷ୍ଟିଚ୍ୟୁଟରେ କରିବା। ଇଣ୍ଡିଆର ସବୁଠୁ ଟପ୍ ଇନଷ୍ଟିଚ୍ୟୁଟରେ ମୁଁ ଆଗ୍ରିକଲଚର ଫିଜିଓଲୋଜିରେ ମୁଁ ମାଷ୍ଟର୍ସ କରିବି, ପୋଷ୍ଟ ଗ୍ରାଜୁଏସନ କରିବି। ମୁଁ ଆପ୍ଲାଇ କରିଦେଲି। ଆପ୍ଲାଇ କଲା, ଓନ୍ଲି ନ୍ୟାସନାଲ ଇନଷ୍ଟିଚ୍ୟୁଟକୁ ମୁଁ ଆପ୍ଲାଇ କଲି, ଆଉ କୌଣସି ଇନଷ୍ଟିଚ୍ୟୁଟକୁ ଆପ୍ଲାଇ କଲିନି। ତାପରେ ଜଣା ପଡ଼ିଲା ନ୍ୟାସନାଲ ଇନଷ୍ଟିଚ୍ୟୁଟରେ ଓନ୍ଲି ଦୁଇଟା ସିଟ୍ ଅଛି ମୋର ସବଜେକ୍ଟରେ, ସାରା ଭାରତ ବର୍ଷ ପାଇଁ ଦୁଇଟା ସିଟ୍। ମତେ ବହୁତ ଡର ଲାଗିଲା, ଦୁଃଖ ଲାଗିଲା। ବାପା ମା ମତେ ଗାଳି ଦେବେ, ଗୋଟେ ବର୍ଷ ମୁଁ ବେକାର କରିଦେବି, ଦୁଇଟା ସିଟ୍ ସାରା ଭାରତ ବର୍ଷ ପାଇଁ କେତେ ହଜାର ହଜାର ପିଲା ଲେଖିବେ, ମୁଁ କେମିତି ପାଇବି? ବହୁତ ଦୁଃଖ ହେଇକି ମୋର ସାଙ୍ଗ, ଭଲ ସାଙ୍ଗ, ତାଙ୍କୁ ମୁଁ ପୋଷ୍ଟ କାର୍ଡ ଲେଖିଲି। ସେଇ ସମୟରେ ମୋବାଇଲ ନାଇଁ ଥିଲା, ମେଲ ନାଇଁ ଥିଲା, ପୋଷ୍ଟ କାର୍ଡ ଥିଲା। ମୁଁ ପୋଷ୍ଟ କାର୍ଡରେ ଲେଖିଲି, ଆରେ ସାଙ୍ଗ, ମୁଁ ଗୋଟେ ଭୁଲ କରିଦେଲି। ମୁଁ ଭାବିଥିଲି ମୁଁ ନ୍ୟାସନାଲ ଇନଷ୍ଟିଚ୍ୟୁଟରେ ପିଜି କରିବି, ଆପ୍ଲାଇ କଲି, ଅନ୍ୟ କୋଉଠି ଆପ୍ଲାଇ କଲି ନାହିଁ, ସେଇଠି ଓନ୍ଲି ଦୁଇଟା ସିଟ୍ ଅଛି, ମତେ ବହୁତ ଡର ଲାଗୁଛି, ଦୁଃଖ ଲାଗୁଛି ବୋଲିକି ଚିଠି ଲେଖିକି ପଠେଇଦେଲି। ସେ ମତେ ଉତ୍ତର ଦେଇକି ଗୋଟେ ପୋଷ୍ଟ କାର୍ଡ ପଠେଇଲା, ଓନ୍ଲି ତିନି ଲାଇନ ଥିଲା, ସାଙ୍ଗ, ଚିନ୍ତା କରିବୁ ନାହିଁ, ଦୁଇଟା ସିଟ୍ ଅଛି, ଗୋଟେ ତୁମ ପାଇଁ ଆଉ ଗୋଟେ ସାରା ଭାରତ ବର୍ଷ ପାଇଁ, ଠିକ ହେ? ସେ ଏମିତି ମତେ ବୁଷ୍ଟ କଲା, ସତରେ ମୁଁ ଏକ ନମ୍ବରରେ ଆସିଗଲି, ନ୍ୟାସନାଲ ଟପର ହେଇକି ସେ ଗୋଟେ ସିଟ୍ ପାଇଗଲି। ସୋ ଆପଣ ଭାବନ୍ତୁ ସାଙ୍ଗମାନେ, what kind of impact they can have. So please select your friends who will boost your confidence, ଠିକ ହେ? ଏବେ ଆସିବା ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ରୋଲ, କିଏ ରୋଲ କରନ୍ତି, ସେମାନେ ହଉଛନ୍ତି ଗୁରୁମାନେ, ଠିକ ହେ? ଟିଚର୍ସ। ମାତା, ପିତା, ଗୁରୁ, ତାପରେ ଭଗବାନ ଆସନ୍ତି ନା। ଭଗବାନ ଆମର ଗୋଟେ ଇଏ ଅଛି ନା, ଆପଣ ଯଦି ଭଗବାନ ଏବଂ ଗୁରୁକୁ ଯଦି ଏକା ଟାଇମରେ ଭେଟିବେ, ତାହେଲେ କାହାକୁ ମୁଣ୍ଡିଆ ମାରିବେ ଫାର୍ଷ୍ଟ? କାହାକୁ? ଗୁରୁକୁ ମୁଣ୍ଡିଆ ମାରିବେ। କାହିଁକି? ଗୁରୁ ଜରିଆରେ ଆପଣ ଭଗବାନଙ୍କୁ ଜାଣୁଛନ୍ତି।
ଏଇଠି ଆମର ଟିଚର ବନ୍ଧୁମାନେ ଆସିଛନ୍ତି, ଲେକ୍ଚରର ବନ୍ଧୁମାନେ ଆସିଛନ୍ତି, ଗଭର୍ଣ୍ଣିଂ ବଡିରୁ ବହୁତ ଲୋକ ଆସିଥିବେ। ସମସ୍ତଙ୍କୁ ମୋର ଧନ୍ୟବାଦ, ନମସ୍କାର, ଜୁହାର। ଆପଣମାନେ ଭଲ କାମ କରନ୍ତୁ। ଆପଣଙ୍କର ଯୋଉ ବି ସମସ୍ୟା ଅଛି, 660 group, 400।